ଦୁଷ୍ଟ ଜନ ସଂହାରିବା ପାଇଁ ଅବତାର, ଦଶରଥ ରାଜାଙ୍କର ଏ ଜ୍ୟେଷ୍ଠ କୁମାର। ଦୁଷ୍ଟ ଜନ ସଂହାରିବା ପାଇଁ ଅବତାର, ଦଶରଥ ରାଜାଙ୍କର ଏ ଜ୍ୟେଷ୍ଠ କୁମାର। ଦିଆ ହେବା ଯେ ଶରଣ। ହେ ରାମ, ହେ ରାମ, ଶ୍ରୀରାମ, ହେ ରାମ, ହେ ରାମ, ହେ ରାମ, ଶ୍ରୀରାମ, ହେ ରାମ।
ଏ କଣ ଶୁଭେ ଅନ୍ତର ମୋର? ରଣଦଣ୍ଡ ନୀରବତା ଭଙ୍ଗ କରି କମ୍ପାଉଛି ମନ। ନାଇଁ, ରାଜ୍ୟହୀନ ଯିବା ଭାବି କେହି ଶତ୍ରୁ କରୁଛି ପ୍ରବେଶ। ଏହି ବାଟରେ ଦେବୀ ତା କଳ ଖସାଏ। ହଁ, ଦେବୀ ନିଶ୍ଚୟ କଳ ଖସାଏ। କିଏ ତୁମେ ବୀର? ଧନ୍ୟ ସହିତ ମୋର ବାଟୁଳି ହାତ, ଯାହାର ବାଟୁଳି ହାତରେ ମହାମହାବୀର ଲଭନ୍ତି ମରଣ, ମହାଗିରିବର ହୋଇଯାଏ ଅର୍ଜୁନ। କିଏ ତୁମେ ବୀର? ଧନ୍ୟ ସହାୟ କଲ ବାଟୁଳି ହାତ ମୋର।
ଜୟ ଶ୍ରୀରାମ। ଏ କି ଆଶ୍ଚର୍ଯ୍ୟ! ଶ୍ୟାମ କମନୀୟ ମୂର୍ତ୍ତି, ସୁନ୍ଦର ଶରୀର, ଶିରେ ଜଟା, ହସ୍ତେ ଧନୁର୍ବାଣ। କିଏ କିଏ ଏହି ବୀର? ପ୍ରଭୁଙ୍କ ପରାୟ ମତେ ହେଉଅଛି ଦୃଶ୍ୟ। ହଁ, ପ୍ରଭୁଙ୍କ ପରାୟ ମତେ ହେଉଅଛି ଦୃଶ୍ୟ। କିଏ ତୁମେ ବୀର, କଲ ବିଚାର? କିଏ ତୁମେ ବୀର? ମାରି ବାଟୁଳି ଖସାଇଲ କିଏ ତୁମେ ବୀର? ପାଇଛି ବଜ୍ର ବାଟୁଳି କି କରେ ମୋର, ଗନ୍ଧମାଦନ ଗିରି ଅଛି ମସ୍ତକେ, ସାରା ଖାତେ ଭ୍ରମି ପଡ଼ିଲି ଏଠାର। କିଏ ତୁମେ ବୀର? କିସ ନାମ, କିସ ନାମ ଅଟେ ତୁମ୍ଭର? କିସ ଫଳ କି ପାପ କର୍ମ କିବା ମୁହିଁ କଲି ଦୋଷ? ମୁହିଁ ପ୍ରଭୁ ଦାସ, ବିଳମ୍ବ ନ କର।
କିଏ ତୁମେ ବୀର?
ଦିଅ ପରିଚୟ, କିଏ ତୁ ବୀର? ଶିରେ ବହିଛୁ ମହାଗିରି
ରାମ କର ଭୃତ୍ୟର ଦୁଃଖୀ ପ୍ରଭୁ ମୋର, କିଏ ତୁମେ ବୀର? ଅଯୋଧ୍ୟା ଦଶରଥଙ୍କର ସତ୍ୟକୁ ପାଳିନ, ବୁଲୁ ବୁଲୁ ବନସ୍ତେ ରାଜାଙ୍କୁ ନେଲ ରାମ ଦଶାନନ ରଣ ଲଙ୍କାପୁର।
କିଏ ତୁମେ ବୀର?
ଦଶକେ ଅଧୀନ ହୋଇ ବୀର ଦଶାନନ ଏକ ଧନୀ ଶୂଳରେ ଘେନିଲା ଲକ୍ଷ୍ମଣ ପ୍ରାଣ। ନେଉଛି ପର୍ବତ ଯିବି ଲଙ୍କାପୁର।
କିଏ ତୁମେ ବୀର?
କି କହୁ ହନୁ ଶୁଣିତ ବାକ୍ୟ ଶିରେ ହେଉଛି କି
ମୋ
ଏ ଅଯୋଧ୍ୟା ଅଟେ ରାମ ପ୍ରାଣ ବନେ ନିବେଦିଛି ମୋର।
ମାତା ତୁ
ଜଗୁ ମାତାଙ୍କୁ ହରିଲା ଦଣ୍ଡ ମହାପାପୀ କୃପାର କିନି
କି କଥା।
ଧନ୍ୟ ପ୍ରଭୁ, ଧନ୍ୟ ଧନ୍ୟ ତୁମ ଭାତୃଭକ୍ତି। ତୁମକୁ ଦେଖିବା ମାତ୍ରେ ପ୍ରଭୁଙ୍କୁ ଦେଖିଲା ପ୍ରାୟ ହେଉଅଛି ଦୃଶ୍ୟ। ହଁ ହଁ, ହେଉଅଛି ଦୃଶ୍ୟ। କାନ୍ଦ ନାହିଁ ପ୍ରଭୁ, କାନ୍ଦ ନାହିଁ। ନେବେ ମୁହିଁ ଗତ ଅନନ ଚେତନା ଫେରି ପାଇବେ ବୀର ଉର୍ମିଳେଶ। ଅଳ୍ପ ଦିନେ ରାବଣକୁ ମାରି ଆସିବେ ଯେ ଫେରି। ହଁ ହଁ, ଆସିବେ ଯେ ଫେରି।
କି କହିବେ ହନୁରେ ଏହା ଶୁଣିବା ମାତ୍ରକେ ରଘୁନନ୍ଦନ କି କହିବେ ହନୁରେ।
କହିବେ ହନୁମେ।
ଶପଥ କରୁଛି ପ୍ରଭୁ, ନ କହିବି ପ୍ରଭୁ ପାଶେ ଏ ଖବର ମୁଁ। ତୁମେ ମଧ୍ୟ ନ କହିବ ପ୍ରଭୁ। ମୋର ବାଟୁଳି ଘାଟେ ହନୁ ହୋଇଲା ପତନ। ଏ କଥା ଭାବିଲେ ପ୍ରଭୁ, କି ଭାବିବେ ମତେ? ପ୍ରଭୁ, ମାରିଣ ବାଟୁଳି ମୁଣ୍ଡେ ଥୋଇ ଦିଅ ଗିରି, ଚଳିଯିବି ଗଗନ ମାର୍ଗରେ।
ଯାଅ ବୀର, ମାରୁଛି ବାଟୁଳି ମୁଣ୍ଡରେ ଥୋଇ।
ଜୟ ଶ୍ରୀରାମ।
ତାନା ତାନା ଦେରେ ତାନା ଦେରେ ନା ତାନା ନା ତାନା ଦେରେ ତାନା ଦେରେ ନା ତାନା ନା ତାନା ଦେ ତାନା ଦେରେ ନା। ବେଳେ ବେଳେ ଲୁହ ଆଖି ଜାଗା ବଦଳାଏ, ଓଠ ତଳେ ଲୁଚିଥିବ ହସ ଧୋଇନି। ବେଳେ ବେଳେ ଲୁହ ଆଖି ଜାଗା ବଦଳାଏ, ଓଠ ତଳେ ଲୁଚିଥିବ ହସ। ଏଠି ଜୀଇଁବାର ମାନେ ଯୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ବଞ୍ଚିବାର ମାନେ ଯୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ରହିବ ଦବରେ ସଜ। ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା, ଆଖି ଅବୁଝା ତୁ ଲୁହ ଅବୁଝା। ବର୍ଷା ବେଳେ ମାଟି କାନ୍ଥ ଫାଟି ଭାଙ୍ଗି ଯାଏ ଯେମିତି, ସପନରେ ବେଳେ ବେଳେ ଭୁଲ ରହିଯାଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟି ଭାଙ୍ଗି ଯାଏ ଯେମିତି, ସପନରେ ବେଳେ ବେଳେ ଭୁଲ ରହିଯାଏ ସେମିତି। ଏଠି ଭାଗ୍ୟ ତ ଦେଲାରେ ସଜ, ଆଉ କିଏ ସେ ହେବ ଭରସା? ଏଠି ଭାଗ୍ୟ ତ ଦେଲାରେ ସଜ, ଏଠି କିଏ ସେ ହବ ଭରସା? କିଏ ଜାଣେ କେତେବେଳେ ରହିବ ଦବରେ ସଜା।
ଲକ୍ଷ୍ମଣ, ଉଠରେ ଭାଇ, ଉଠ। ଥରେ ଚାହିଁ ଦେଖ
ରେ ଭାଇ, ତତେ ନ ପାଇ ତୋ ଭାଇ କିପରି କ୍ରନ୍ଦନ କରୁଛି ଥରେ ଦେଖ। ଉଠରେ ଲକ୍ଷ୍ମଣ। କାନ୍ଦନ୍ତି ରାମ ହରେ। ଭାଇ ଲକ୍ଷ୍ମଣ। କାନ୍ଦନ୍ତି ରାମ ଭାଇ ଲକ୍ଷ୍ମଣ। ତୋର ବିହୁନେ ହରା ହେବି ମୋର ପ୍ରାଣରେ, ପ୍ରାଣର ସଖା। କରିଣ ଗଲୁ ମତେ ଛାଡ଼ି ତୁ ଏକାରେ, ପ୍ରାଣର ସଖା। ତୋ ସୁକୁମାର ଦେହେ ଲଙ୍କାନୃପତି। ମାରିଣ ଗଲା ତତେ ବଜ୍ର ଶକତିରେ ଭାଇ ସୌମିତ୍ରୀ। ଦେଇଣ ଗଲୁ ମତେ କେଡ଼େ ବିପତ୍ତିରେ ଭାଇ ସୌମିତ୍ରୀ। ରକତେ ଜର ଜର ତୋର ଶରୀର। ଦେଖି ମୋ ପ୍ରାଣ ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ, ଉଠ। ସଖା।
ପ୍ରଭୁ,
ମୋର ବାକ୍ୟ, ମୋର ବାକ୍ୟ ଏକ ରାତି ସାତ ରାତି ହେଲା ସଖା।
ପ୍ରଭୁ,
ଜଣାଯାଏ ରାତ୍ରରେ ଅନ୍ତିମ ପ୍ରହର ହେଲେ ହେଲେ କାହିଁ ପାଇଁ ନ ଫେରିଲା ପବନ ନନ୍ଦନ।
ପ୍ରଭୁ,
ସଖା,
ତାହା ମଧ୍ୟ ଭାବୁଅଛି ମୁହିଁ।
କୁହ ସଖା।
ଯଦି ଜାଣିଥିବ ବୀର ଦଶାନନ, ହନୁମାନ ଯାଇଛନ୍ତି ଔଷଧ ପାଇଁ, ପ୍ରଭୁ ନିଶ୍ଚୟ ଅଘଟଣ ଘଟାଇବ ସେ।
ନାଇଁ ସଖା, ନାଇଁ।
ପ୍ରଭୁ,
ସଖା,
ପ୍ରଭୁ,
ଏପରି କଥା କହୁଛ ଗପତି?
ଏ କଣ ପ୍ରଭୁ, ଆକାଶ ମାର୍ଗରେ ଶୁଣିଲା ଭୟଙ୍କର ଶବ୍ଦ। କି ପାଦ ଶରଣ ଆସେ ଆମ କୋଶଳ ଯୁଦ୍ଧ ପାଇଁ? ହଁ ହଁ ପ୍ରଭୁ, କି ପାଦ ଶରଣ ଆସେ ଆମ କୋଶଳ ଯୁଦ୍ଧ କରିବା ପାଇଁ?
ନା ନା ରେ ଅଙ୍ଗଦ, ଏଇ ଦେଖ, ବାମ ହସ୍ତ ଧରି ମହାଗିରିବର ଆସଇ ମାରୁତି। ଏଇ ଦେଖ, ଭୂମି ପରେ କୋଇଲା ପର୍ବତ।
ଜୟ ଶ୍ରୀରାମ। ମହାପ୍ରଭୁଙ୍କର ଜୟ ହେଉ। ପ୍ରଭୁ, ଚିହ୍ନି ନ ପାରିଲି ମୁହିଁ ବିଶଲ୍ୟକରଣୀ। ତୁମ ନାମ କରିଲ ସ୍ମରଣ, ଉପାରିଲି ଗନ୍ଧମାଦନ ପର୍ବତ। ଦାସର ଏ ଦୋଷ ଥିଲେ କ୍ଷମା ଦେବ।
ଧନ୍ୟ ଧନ୍ୟରେ ମାରୁତି, ଧନ୍ୟ। ମୋ ପାଇଁ ସାୟତନ କେତେ ଅସାଧ୍ୟ କାମନ। ମାରୁତି, ଯାଅ ଯାଅ, ମନ୍ତ୍ରୀ ଜାମ୍ବବ ସୁଶୀଳ, ଶୀଘ୍ର ବିଶଲ୍ୟକରଣୀ ଆଣି ବଞ୍ଚାଅ ଲକ୍ଷ୍ମଣ। ତାପିତ ହୃଦୟକୁ ମୋର କରାଅ ଶୀତଳ।
ପ୍ରଭୁ, ବିଶଲ୍ୟକରଣ ପାଇଁ ଦରକାର ହୁଏ ଏକ ତନିକିର ମଣିଷିଆ ରେଖ ଚିହ୍ନ କେଶ ତଳେ ଦିଆଯିବ ଲେପ।
ଯାଅ ହନୁମାନ।
ଲଙ୍କାପୁରେ ରହିଅଛି ଏକ ସ୍ତନୀ ନାରୀ, ଶିଳା ମଧ୍ୟେ ରହିଅଛି ସେହି, ଶୀଘ୍ର ଯାଇ ଘେନି ଆସ ତାକୁ। ଜୟ ଶ୍ରୀରାମ।
ହେ ବୁଦ୍ଧ ଜନେ ହନ ଚଳିଲା ଲଙ୍କା ଭୁବନେ, ବୁଦ୍ଧ ଜନେ ହନ ଚଳିଲା ଲଙ୍କା ଭୁବନେ। ଏକ ସ୍ତନୀକୁ ଧରି ରାମ ବାହାରିଲା ତତକ୍ଷଣେ, ଏକ ସ୍ତନୀକୁ ଧରି ରାମ ବାହାରିଲା ତତକ୍ଷଣେ। ବୁଦ୍ଧ ଜନେ ହନ ଚଳିଲା ଲଙ୍କା ଭୁବନେ। ଭୂଗର୍ଭର କନ୍ୟା ଅଟଇ ତରା, ଇନ୍ଦ୍ର ଅଭିଶାପେ ସେହୁ ଆସିଲା ଧରା। ଭୂଗର୍ଭର କନ୍ୟା ଅଟଇ ତରା, ଇନ୍ଦ୍ର ଅଭିଶାପେ ସେହୁ ଆସିଲା ଧରା। ଲଙ୍କା କଟକରେ ସେ ହେଲା ଜନମ, ଅଙ୍ଗରେ ଶୋଭା ପାଉଛି ଏକ ସ୍ଥାନ।
ହନୁ ସଙ୍ଗେ ଆସିଲା, ପ୍ରାଙ୍ଗଣରେ ମିଳିଲା। ହନୁ ସଙ୍ଗେ ଆସିଲା, ପ୍ରାଙ୍ଗଣରେ ମିଳିଲା। କ୍ଷୀର ଢାଳି, କ୍ଷୀର ଢାଳି, କ୍ଷୀର ଢାଳି କାଟିଲା ମଣିର ପାଷାଣ। ତାହାକୁ ନୀଳମତି ଦୁହିଁକୁ ଦେଲା, ଶ୍ରୀରାମ ପ୍ରଣାମ କରି ମୁକତି ହେଲା। ଆନନ୍ଦରେ ସ୍ୱର୍ଗେ ସେ ଗଲା ଗମନ, ସ୍ୱର୍ଗସ୍ଥାନେ ଦେଲେ ମତି କରି ଯତନ। ଭାତ ମୁଦି ହୋଇଲା, ଚେତା ଫେରି ପାଇଲା। ଭାତ ମୁଦି ହୋଇଲା, ଚେତା ଫେରି ପାଇଲା। ଆନନ୍ଦିତ, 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 ଆନନ୍ଦିତ ହେଲେ ସର୍ବସୈନ୍ୟ।
ଅଗ୍ରଜ, ଆପଣ ପରି କ୍ରନ୍ଦନ କରୁଛନ୍ତି କାହିଁକି ଭାଇ?
ଲକ୍ଷ୍ମଣ,
ଅଗ୍ରଜ, କୁହନ୍ତୁ। ଅଗ୍ରଜ, କୁହନ୍ତୁ। ଅଗ୍ରଜ,
ସେ କିଛି ନୁହେଁ ଲକ୍ଷ୍ମଣ, କିଛି ନୁହେଁ।
ଅଗ୍ରଜ, ଅଗ୍ରଜ, ମୁଁ ପା ଆପଣଙ୍କର ଦାସାନୁଦାସ ଲକ୍ଷ୍ମଣ, ସାନୁଜ ଲକ୍ଷ୍ମଣ। କି ଅବା ଦୋଷ କରିଛି?
ନାଇଁ ଲକ୍ଷ୍ମଣ,
ଅଗ୍ରଜ, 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 କୁହନ୍ତୁ ଅଗ୍ରଜ। ଅଗ୍ରଜ,
ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ, ଅଗ୍ରଜ,
ଶୁଣିବା ମାତ୍ରେ ତୁ ଧୈର୍ଯ୍ୟ ଧରିପାରିବୁ ତ?
ଅଗ୍ରଜ,
ଶୁଣିବା ମାତ୍ରେ ତୁ ଧୈର୍ଯ୍ୟ ଧରିପାରିବୁ ତ?
କୁହନ୍ତୁ ଅଗ୍ରଜ। ଅଗ୍ରଜ, କୁହନ୍ତୁ ଅଗ୍ରଜ।
ଲକ୍ଷ୍ମଣ,
ଅଗ୍ରଜ,
ଶୁଣିବା ମାତ୍ରେ ତୁ ଧୈର୍ଯ୍ୟ ଧରିପାରିବୁ ତ?
କୁହନ୍ତୁ ଅଗ୍ରଜ।
ମୋର ସେ ଦୁଃଖ କାହାଣୀ ଶୁଣିବା ମାତ୍ରେ ତୁ ଧୈର୍ଯ୍ୟ ଧରିପାରିବୁ ତ?
କୁହନ୍ତୁ ଅଗ୍ରଜ।
ଲକ୍ଷ୍ମଣ,
ଅଗ୍ରଜ,
ସେ ଦୁଃଖର କାହାଣୀ କେତେ କଷ୍ଟ ଯନ୍ତ୍ରଣାଦାୟକ,
ଅଗ୍ରଜ,
ତୁ ଜମା ଧୈର୍ଯ୍ୟ ଧରିପାରିବୁନି ଲକ୍ଷ୍ମଣ,
କୁହନ୍ତୁ ଅଗ୍ରଜ।
ତୁ ଜମା ଧୈର୍ଯ୍ୟ ଧରିପାରିବୁନି।
କୁହନ୍ତୁ ଅଗ୍ରଜ।
ରେ ବୀର ଲକ୍ଷ୍ମଣ,
ଅଗ୍ରଜ,
ରେ ବୀର ଲକ୍ଷ୍ମଣ, ନମାନି ବଚନ
ଅଗ୍ରଜ,
ଗଲୁ ତୁ ସମର ସ୍ଥଳେ। ଲକ୍ଷ୍ମଣ,
ଅଗ୍ରଜ,
ରେ ବୀର ଲକ୍ଷ୍ମଣ, ନମାନି ବଚନ ଗଲୁ ତୁ ସମର ସ୍ଥଳେ।
ଅଗ୍ରଜ,
ଲକ୍ଷ୍ମଣ,
ପଡ଼ିଲା ତୋ ଛାତି ଶ୍ରୀହୀନ ପଡ଼ିଲୁ ତଳେ ରେ, ଦେହେ ନଥିଲା ପ୍ରାଣ। ଯାହା ହୃଦୟ କୁହେ ମୋ ବିଦୀର୍ଣ୍ଣରେ, ଦେହେ ନଥିଲା ପ୍ରାଣ। ଲକ୍ଷ୍ମଣ, ସକଳ ସୈନ୍ୟ କରିଲା କ୍ରନ୍ଦନ, ସର୍ବେ ଧୈର୍ଯ୍ୟ ହରାଇଲେ। ତୋ ପାଇଁ ମାରୁତି ଯାଇ ବହୁ ଦୂର, ଗନ୍ଧମାଦନ ଆଣିଲା ରେ, ସହି ନାନା କଷଣ। ସୀତା ନେବା ନାହିଁ ପ୍ରୟୋଜନରେ, ସହି ନାନା କଷଣ। ଲକ୍ଷ୍ମଣ, ଲକ୍ଷ୍ମଣ ରେ, ଶୁଣି ଶୁଣିଲେ ମାତ୍ର ତ ଧୈର୍ଯ୍ୟ ଧରି ପାରିବୁନି ଆମେ।
କୁହନ୍ତୁ ଅଗ୍ରଜ।
ଆହାର ବିହାର ସର୍ବ କରି ଦୂର, ମୋ ଦୁଃଖରେ ଦୁଃଖୀ ହେଲୁ। ଆହାର ବିହାର ସର୍ବ କରି ଦୂର, ମୋ ଦୁଃଖରେ ଦୁଃଖୀ ହେଲୁ। ଅନେକ କଷ୍ଟକୁ ଛାତି ପାତି ଦେଇ ମୋ ଦୁଃଖରେ ଦୁଃଖୀ ହେଲୁ ରେ, ଭାଇ ତୁ ମୋର ପ୍ରାଣ। କିପରି ସୁଝିବି ତୋର ଋଣରେ, ଭାଇ ତୁ ମୋର ପ୍ରାଣ।
କରୁଛି ଶପଥ ହେ ଜ୍ୟେଷ୍ଠ ଭ୍ରାତା, ଲଙ୍କପତି ଗର୍ବ ଭାଙ୍ଗି ଦେବି।
ଲଙ୍କପତି ଗର୍ବ ଭାଙ୍ଗିଦେବି।
ରାତି ମାରି ଦଶ ମୁଖ ଧରି ଦଶ ଦିଗ ପାଳେ ବଳି ଦେବି।
ଦଶ ଦିଗ ପାଳେ ବଳି ଦେବି।
ଅଙ୍ଗ କୋଳେ ବିଶ୍ୱରାନନ୍ଦର ଶୟନ କରାଇ ଦେବି ନାହିଁ।
ଶୟନ କରାଇ ଦେବି ନାହିଁ।
ଶୀଘ୍ର କର ଯୁଦ୍ଧ ଅଭିଯାନ।
ପାପିଷ୍ଠକୁ ଉପଯୁକ୍ତ ଶାସ୍ତି ରାମେ ଚିନ୍ତା କରେ ନରସିଂହ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର, କ୍ରୋଧ ଶାନ୍ତ କର ରେ ସାନୁଜ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ସାନୁଜ ଲକ୍ଷ୍ମଣ। ବୁଝି ବିଚାରିଣ ଆମେ, ବୁଝି ବିଚାରିଣ ଆମେ କରିବା ତରଣ ରେ, କରିବା ତରଣ। ସାମାନ୍ୟ ନୁହଇ ରଣେ ବିଶ୍ରବାନନ୍ଦନ, ସାମାନ୍ୟ ନୁହଇ ରଣେ ବିଶ୍ରବାନନ୍ଦନ। ବୁଝି ବିଚାରିଣ ଆମେ, ବୁଝି ବିଚାରିଣ ଆମେ କରିବା ଯେ ରଣରେ, କରିବା ଯେ ରଣ। ମାରୁତି, ମାରୁତି, ଯାଅ ରେ ମାରୁତି, ଯାଅ,
ପ୍ରଭୁ, ଯେଉଁଠି ଆଣିଛି ଗନ୍ଧମାଦନ ସେଇଠାରେ ନେଇ କରୁଛି ସ୍ଥାପନା।
ଯାଅ ରେ ମାରୁତି, ଯା।
ଜୟ ଶ୍ରୀରାମ।
ଲକ୍ଷ୍ମଣ, ଚାଲ ରେ ଲକ୍ଷ୍ମଣ, ଚାଲ।
ଅଗ୍ରଜ, ଅଗ୍ରଜ,
ନିଶି ଶେଷେ ଉଦ୍ଘେରିଥିବା ପର ଏଇ ଦେଖ ରେ ଲକ୍ଷ୍ମଣ, ନିତ୍ୟ କର୍ମ ସବୁ ସାରି କରି ଆଲୋଚନା।
ଆଗାମୀ ସମର କ୍ଷେତ୍ର ପାଇଁ ହୋଇବା ପ୍ରସ୍ତୁତ।
ଚାଲ ଲକ୍ଷ୍ମଣ,
ଚାଲନ୍ତୁ ଅଗ୍ରଜ।